ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନିଚନ୍ଦ୍ରକୁ ବିଷ ଯୋଗ କୁହାଯାଏ, ସନ୍ନ୍ୟାସ ଯୋଗ କୁହାଯାଏ। ଶନିଚନ୍ଦ୍ର ଏ ଯୋଗକୁ ବିଷ ଯୋଗ କୁହାଯାଏ, କିନ୍ତୁ ଆର ଏକ ବହୁତ ସୁନ୍ଦର ପଜିଟିଭ୍ ସାଇଡ଼୍ ଅଛି। ଯେଉଁମାନଙ୍କର ଜାତକରେ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ସେମାନେ ଅପମାନ ଖାଆନ୍ତି, ଡେରି ହୁଏ, ହ୍ୟୁମିଲେସନ୍ ହୁଅନ୍ତି, ସମସ୍ତେ ଏକା କରିଦିଅନ୍ତି, ଘର ପରିବାର ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଭୁଲ ବୁଝନ୍ତି, ସେମାନେ ଏକୁଟିଆ ରହିଯାଆନ୍ତି ଆଉ ବିଷ ପିଇଲା ଭଳିଆ ତାଙ୍କ ଲାଇଫ୍ ଲିଡ଼ ହୁଏ। କିନ୍ତୁ ଏଭଳି କାହିଁକି ହେଉଛି ଗୋଟେ ବ୍ୟକ୍ତିର ଯେଉଁମାନଙ୍କର ଶନିଚନ୍ଦ୍ର ୟାଠାରୁ କେତେ ପ୍ରକାର ସବୁ ହୁଏ, ଯାହା ବି ଯାହା କାହାର କେତେ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ଏଇ ଯେଉଁ ଶନିଚନ୍ଦ୍ର ବିଷ ଯୋଗ ଅଛି, ଆର ମିନିଂ ବୁଝିବାକୁ ହେବ। କାରଣ ଶନି ଭଗବାନ ହେଲେ କ'ଣ? କର୍ମାର ଗ୍ରହ, ଚନ୍ଦ୍ର ହେଲେ ମାଇଣ୍ଡର ଗ୍ରହ। ଶନିଚନ୍ଦ୍ର ଯେତେବେଳେ ଏକତ୍ର ହେଇଯିବେ, ଶନି କ'ଣ ରିପ୍ରେଜେଣ୍ଟ କରନ୍ତି କର୍ମକୁ। ଶନିଚନ୍ଦ୍ର ଯେତେବେଳେ ଏକତ୍ର ହେଇଯିବେ, ବହୁ ଜନ୍ମର ଆକୁମୁଲେସନ୍ ହେଇଥିବା କର୍ମ ଫ୍ରଣ୍ଟକୁ ଆଣନ୍ତି ବା ଜମା ହେଇ ହେଇକି ଥିବା ବହୁତ ଜନ୍ମର କର୍ମ, ବହୁତ ଆପଣ ଠକିଛନ୍ତି, କ୍ଲିଅର କରିନାହାନ୍ତି, ସେଇ କର୍ମ ଏଇ ଜନ୍ମରେ ଆପଣଙ୍କ ଫ୍ରଣ୍ଟକୁ ଆସିବ। କ୍ଲିଅର ନ କଲେ ଆପଣ ଆଉ ଆଗକୁ ଆଉ କାହାକୁ ଠକି ପାରିବେନି। ଏବେ ଏଇକ୍ଷଣି ଆପଣ ଯେଉଁ ଠକିଛନ୍ତି ତାର ଫଳ ଦେଖିବେ କ'ଣ ହେଇଛି। କୌଣସି ଲୋକର ପଇସା ନେଇଥିବେ, ଦେଇନଥିବେ, ଆଜିକାଲି ଆଜିକାଲି କହିଥିବେ, ସେଇଟା ଏବେ ଆପଣ ଜାଣିବେ ଆର କେମିତି ମେଣ୍ଟାଲି ପ୍ରେସର ଆସେ ସେ ବ୍ୟକ୍ତିକୁ। ସପୋଜ ଆପଣଙ୍କର ଏଇ ଜନ୍ମ ଲାଇଫରେ କ'ଣ ହେବ, ଆପଣଙ୍କର ଶନିଚନ୍ଦ୍ର ଯୋଗକୁ କୁହାଯାଏ ଯେ ବହୁତ ଜନ୍ମର ଜମା ହେଇଥିବା କର୍ମ ଏଇ ଜନ୍ମରେ କରିବାକୁ ବାଧ୍ୟ ହେବ। ଆଉ ଶନିଦେବ ଚାହାନ୍ତି ମଧ୍ୟ କ୍ଲିଅର କର। ଯେମିତି ଗୋଟିଏ ପିଲାର ସବୁ ବର୍ଷର ବ୍ୟାକ୍ ପେପର ଏକାଥରେ ତାକୁ ଫାଇନାଲ୍ ଇୟରରେ କ୍ଲିଅର କରିବାକୁ ପଡ଼ିବ, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ କି ସେ ଫେଲ୍ ହେଇଯିବ। ତେଣୁ ଶନିଚନ୍ଦ୍ର ଏକାଥରକରେ ସବୁଗୁଡ଼ାକ ପ୍ରେସର ଦିଅନ୍ତି ଆଉ ବହୁତ କଷ୍ଟ ଦେଇକି, ଯେମିତି ବ୍ୟାକ୍ ପେପରକୁ କ୍ଲିଅର କରିବ ସେମିତି ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ପ୍ରକାର ଅପମାନ, ବାଧା, କଷ୍ଟ, ପ୍ରେସର ଏସବୁ ଦେଇ ଦିଅନ୍ତି। ଆଉ ସେଇ ସମୟରେ ଶନି ହେଉଛନ୍ତି କ୍ରୂର ଗ୍ରହ, ଚନ୍ଦ୍ରମା ହେଲେ ସଫ୍ଟ ଗ୍ରହ। ଶନି ଭାରି ପଡ଼ନ୍ତି ଚନ୍ଦ୍ରଙ୍କ ଉପରେ, ଆଉ ମନକୁ ସେତେବେଳେ କଣ୍ଟ୍ରୋଲ କରି ବି ନିଅନ୍ତି। ଶନି ଭଗବାନ ଚାହାନ୍ତି ଯେ ବହୁତ ଠକି ଠକିକି ଆସିଲାଣି, ଆଉ ତାକୁ ଛାଡ଼ିବେ ନାହିଁ, ଏବେ ବାଧ୍ୟ ସେ କାମ କରିବା ପାଇଁକି। ତେଣୁ ଯିଏ ପ୍ରେସରରେ ରହିକି ସେ କାମକୁ କରିବ, ଆଦୌ ଛାଡ଼ିବନି, ଯେତେ କଷ୍ଟ ଆସୁ ମୁଁ ଛାଡ଼ିବିନି, ଶନି ତା ଭଗବାନ ତାପରେ ବହୁତ ଆୱାର୍ଡ଼ ଦିଅନ୍ତି। କାରଣ ଶନି ଭଗବାନ ଦଣ୍ଡ ଦିଅନ୍ତି ସିନା, ସବୁ କାମରେ ବାଧା କରନ୍ତି, ଆଉ ସେ ଲୋକ ସେଇ ସମୟରେ ଧୋକା ଖାଏ, ଲୋକମାନେ ତାକୁ ଷଡ଼ଯନ୍ତ୍ରର ଶିକାର ହୁଅନ୍ତି, ତାଙ୍କ ମାଇଣ୍ଡ ସବୁ ଏମିତି ହେଇଯାଏ ଯେ ରାଗ ଚିଡ଼ା ବି ଆସେ, ନିଜର ବି ଡିଷ୍ଟର୍ବ, ନିଜର ବି ନଷ୍ଟ ଭଷ୍ଟ କରନ୍ତି, ଏମିତି ପୀଡ଼ା ସବୁ ମିଳେ ସେତେବେଳେ। ଏଇଟା ହେଉଛି ବିଷ ଭଳିଆ ସ୍ପ୍ରେଡ଼ ହେଇଯାଏ ତା ଲାଇଫ୍ ସାରା। ଏହାକୁ ସେଥିପାଇଁ କୁହାଯାଏ ବିଷ ଯୋଗ କୁହାଯାଏ। ଯେଉଁ ଗୃହରେ ଏଇ ଶନିଚନ୍ଦ୍ର ହେଇଥିବେ, ସେହି ଗୃହ ରିଲେଟେଡ଼ ବା ସେଇ ହାଉସ୍ର ଏଣ୍ଡ ହେବ, କିଛି ଏଲିମିନେସନ୍ ହେଇଯାଇଥାଏ। କିଛି ଭଗବାନ ଶନି ଭଗବାନ କିଛି ଡେରିରେ ତାକୁ ଦିଅନ୍ତି ଆଉ ଶିକ୍ଷା ଦିଅନ୍ତି। ଏଇଭଳି କାହିଁ କରନ୍ତି? ସବୁ ପୀଡ଼ା କଷ୍ଟ ପାଇଲା ପରେ ସେଇ ରିଲେଟେଡ଼ ସେଇଟା ହିଲ୍ କରିବ। ଏଇଟା ବହୁତ ପେ କଲା। ସବୁ ଗୋଟେ ଜିନିଷରେ ବହୁତ କଷ୍ଟରେ ପଢ଼ିଲେ, ଆପଣ ଜାଣିଲେ, ସେଇ ଜିନିଷଟା ପାଠଟା ମନେ ରହିବ, କେବେ ଭୁଲିବେନି। ଆଉ ତାପରେ ଆପଣ ସବୁ ଟାସ୍କ ଯଦି କଲେ, ପାସ୍ କରିଗଲେ, ଜବ୍ ମିଳିବ, ସବୁ ଭଲ ହେବ। ସେମିତି ଏଣୁ ଶନିଚନ୍ଦ୍ର ଯୋଗ ସେମାନଙ୍କୁ ଲାଇଫରେ ବହୁତ ଶିକ୍ଷା ମିଳେ। ଆଉ ଆକୁ ଯଦି ସବୁ ଟାସ୍କକୁ ଯଦି ସେମାନେ ଭଲ ଭାବରେ କରିବେ, ପରିଶ୍ରମ କରିକି କଣ୍ଟ୍ରୋଲ କରିବେ, ଏ ଯେଉଁ ସବୁ ପୀଡ଼ା ପାଇଛନ୍ତି ସେ ଦୁନିଆକୁ ଜାଣିଦେବେ, ବୁଝିପାରିବେ, ଲୋକଙ୍କର ଇଣ୍ଟେନସନ୍ ଜାଣିପାରିବେ, ରିଅଲ୍ ଟ୍ରୁଥ୍ କ'ଣ ଶିଖାଇଥାନ୍ତି ଏ ଶନି ଭଗବାନ। ଏଇ ପୀଡ଼ା ଦ୍ୱାରା ବେଷ୍ଟ ଲାଇ ଡିଟେକ୍ଟର ହେଇଯାଆନ୍ତି ସେମାନେ। ବଡ଼ ଅସୁବିଧାରୁ ବାହାରିବାର ଶକ୍ତି ସେମାନେ ଜାଣି ନିଅନ୍ତି, ଚାଲାକ ହେଇଯାଆନ୍ତି, ଚତୁର ହେଇଯାଆନ୍ତି, ମଣିଷ ହେଇଯାଆନ୍ତି। ବହୁ କଷ୍ଟ ପାଇଁ ଅନ୍ୟର ସମସ୍ୟାକୁ ବୁଝିବା ପାରିବାର ଶକ୍ତି ସେମାନଙ୍କର ଆସେ, ଯେଉଁ ବହୁ କଷ୍ଟ ପାଇଛନ୍ତି।
ଯେମିତି ମହାଦେବ ବିଷ ପିଇଲେ ବୋଲିକି ସମୁଦ୍ର ମନ୍ଥନ ବେଳେ, ସେତେବେଳେ କ'ଣ ହେଲା? ଏଇ ଯେଉଁ ହଳାହଳ ବିଷର କୋପରୁ ଦେବତାମାନେ, ଅସୁରମାନେ, ଧରା ସୃଷ୍ଟି ସବୁ ରକ୍ଷା ମିଳିଗଲା। କାରଣ ଯଦି ମହାଦେବ ବିଷ ପାନ ନ କରିଥାନ୍ତେ, ସବୁ ନଷ୍ଟଭ୍ରଷ୍ଟ ହେଇଯାଇଥାନ୍ତା। ତେଣୁ ଯେଉଁମାନେ ସେଥିପାଇଁକି ଯଦି ଗୋଟେ ଏମାନଙ୍କୁ ଶନିଚନ୍ଦ୍ର ଯୋଗ, ସେମାନେ ଗୋଟେ ବିଷ ପିଅନ୍ତି ଆଉ ଗୋଟେ ବହୁତ ଦାୟିତ୍ୱର କାମ କରନ୍ତି, ଆଉ ତାପରେ ସେମାନଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେଇଯାଇଥାଏ। ଏମାନ ନିଜର ପୀଡ଼ାକୁ ସେଲ୍ କରିକି ଇନକମ୍ ବି କରନ୍ତି, କାରଣ ରାଇଟର ହେଇଯାଆନ୍ତି ଏମାନେ, ସୋସିଆଲ ରିଫର୍ମର ହେଇଯାଆନ୍ତି, ସମାଜ ପାଇଁକି ବହୁତ କିଛି କରନ୍ତି, ଏମାନଙ୍କ ରିଅଲାଇଜେସନ୍ ଆସେ। ଏଇ ଯୋଗ ଫେମ୍ ଦିଏ, ସେଲିବ୍ରିଟି କରିଦେଇଥାଏ। ପଲିଟିକାଲ ଲିଡର ବହୁତ ଲୋକ ଅଛନ୍ତି, ତାଙ୍କର ବି ଶନିଚନ୍ଦ୍ର ଅଛି। ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଶନିଚନ୍ଦ୍ର ଯୋଗ ଅଛି, ରାଇଟର କରିଦିଅନ୍ତି, ପ୍ରବଚକ କରିଦିଅନ୍ତି। ତେଣୁ ବହୁତ ବଡ଼ ସେଲିବ୍ରିଟିଙ୍କର ଜାତକରେ ଶନିଚନ୍ଦ୍ର ଯୋଗ ଥାଏ। ଆଉ ଏ ଶନିଚନ୍ଦ୍ର ଯୋଗର ପଜିଟିଭ ସାଇଡ଼୍ ହେଉଛି ଛାଡ଼ନ୍ତୁନି, ଭାଗନ୍ତୁନି, ଏସ୍କେପ୍ କରନ୍ତୁନି, କ୍ୱିଟ୍ କରନ୍ତୁନି, ଆପଣ ଲଢ଼ନ୍ତୁ। ଆଉ ନିଶ୍ଚୟ ଶନି ଡିଲେ କରନ୍ତି, ଡିନାଇ କରନ୍ତି ନାହିଁ। ତେଣୁ ଆପଣ ଏଇ ଯୋଗର ପ୍ରତିକାର ହେଉଛି ଆପଣ ରୁଦ୍ରାଷ୍ଟକ ପାଠ କରିବେ, ରୁଦ୍ର ଭଗବାନଙ୍କୁ ସବୁବେଳେ ମହାଦେବଙ୍କୁ ପୂଜା କରିବେ, ରୁଦ୍ରାଭିଷେକ କରିବେ, ଆପଣ ମହାଦେବଙ୍କ ମନ୍ତ୍ର ଜପିବେ। ଯେତେ ମହାଦେବଙ୍କର ପୂଜା କରିବେ ଆପଣଙ୍କ ପାଇଁକି ଶନି ଭଗବାନଙ୍କୁ, ମହାଦେବଙ୍କୁ, ସ୍ପେଶାଲି ମହାଦେବଙ୍କୁ ପୂଜା କଲେ ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ଶନି ଭଗବାନଙ୍କ ଗୁରୁ ମହାଦେବ। ମହାଦେବଙ୍କ ପୂଜା ଯେତେ କରିବେ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପଢ଼ିବେ, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର ଏସବୁ ପାଠ କଲେ ଆପଣଙ୍କୁ ଏଇ ଶନିଚନ୍ଦ୍ର ଯୋଗରୁ ଆଶୀର୍ବାଦ ମିଳିବ ଆଉ ବାହାରିକି ଆସିବେ। 28 ଜାନୁଆରୀ ସଟରଡେ। ଆଜି ମାଘ ମାସ ଶୁକ୍ଳ ସପ୍ତମୀ। ଏଇ ସପ୍ତମୀକି କୁହାଯାଏ ତିଳ ସପ୍ତମୀ, ମାଘ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ ଯାତ୍ରା। ଆଜି ରଥ ସପ୍ତମୀ, ରବି ମହାଗ୍ରହଙ୍କର ଜୟନ୍ତୀ। ଆଜି ଇଏ ବହୁତ ପାୱାରଫୁଲ୍ ଦିନ। ସୂର୍ଯ୍ୟନାରାୟଣଙ୍କର ତିଥି ବି ହେଉଛି ସପ୍ତମୀ ତିଥି, ସେଥିପାଇଁକି ଆଜି ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ। ସେଥିପାଇଁକି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ଗାୟତ୍ରୀ ପଢ଼ିକି ନମସ୍କାର କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟନାରାୟଣ ଯିଏକି ପ୍ରତ୍ୟକ୍ଷ ଦେବତା, ଆମେ ଯାହାଙ୍କୁ ଦର୍ଶନ କରୁଛୁ ପ୍ରତିଦିନ, ଏଇ ଧରା ଯିଏକି ଏକ୍ଜିଷ୍ଟ କରିଛି, ନହେଲେ ସୂର୍ଯ୍ୟ ନଥିଲେ, ଆଲୋକ ନଥିଲେ ବୃକ୍ଷ ଜଗତ ରହିବନି, ସବୁ ଆମେ ମାନେ ବଞ୍ଚିବା ବି ଅସମ୍ଭବ ହେଇଯିବ। ସେଥିପାଇଁ କି ଯେ ଯେଉଁ ଦେବତାକୁ ଆମେ ଦର୍ଶନ କରୁଛୁ ରେଗୁଲାର, ଲାଇଫ୍ ଫୋର୍ସ ମିଳୁଛି, ସେ ଭଗବାନଙ୍କୁ ଆଟଲିଷ୍ଟ ଆଜି ଗୋଟିଏ ଦିନ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିକି ଦର୍ଶନ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ, ସାଧ୍ୟ ଯୋଗ 11:54 ପରେ ଶୁଭ ଯୋଗ ଆସିଯାଉଛି, ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:36। ଆଜିର ଶୁଭ ସମୟ 10:36ରୁ 1:06, ସନ୍ଧ୍ୟା ବା ରାତ୍ର 8:07ରୁ 10:40। ଆଜିର ରାହୁ କାଳ ସକାଳ 9:13ରୁ 10:36, କାଳବେଳା ସକାଳ 6:27ରୁ 7:49, ବାରବେଳା 1:22ରୁ 2:45। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଜନ୍ମଦିନ ଯେଉଁମାନଙ୍କର ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ବହୁତ ଏନର୍ଜେଟିକ୍ ରହିବେ, ଖୁସି ଲାଗିବ। ଏମିତି ବି କିଛି ନହେଲେ ବି ଖୁସିରେ ରହିବେ। ଆଜି କାମ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ବୃଷ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ଗାଡ଼ିରକୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ। ଆଜି ଝୁଣ୍ଟି ପଡ଼ିପାରନ୍ତି, ସେଥିପାଇଁ କି ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଯଥା ଫୋନ୍, କିଛି ଲ୍ୟାପଟପ୍ ଏସବୁ ପଡ଼ିଯିବାର ବି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ବହୁତ କଥା କହିବେ, କିଛି ପ୍ରଫିଟ୍ ମିଳିବ, ଏନର୍ଜେଟିକ୍ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଭଲ ଇନଫର୍ମେସନ୍ ଦେବେ, ଆପଣ ଆଜି ଖୁସି ରହିବେ।
ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଗଙ୍ଗା ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମକୁ ଆଜି କରିବେ। ଆଜି ବହୁତ ତତ୍ପର ରହିବେ। ଆଉ କିଛି କ୍ୟାରିୟରକୁ ସଜାଡ଼ିବା ପାଇଁକି ବି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ କରିନେବେ। ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ସିଂହ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟନାରାୟଣ ଆଉ ସପ୍ତମୀ ତିଥି ଆପଣଙ୍କ ପାଇଁକି ବହୁତ ଶୁଭ ତିଥି ହେଇଥାଏ। ଆଟଲିଷ୍ଟ ଆପଣଙ୍କ ରାଶି ଆଉ ଯେଉଁମାନଙ୍କର ସିଂହ ଲଗ୍ନ ଅଛି, ଉଦୟ ସୂର୍ଯ୍ୟ 6:23ରେ ମର୍ଣ୍ଣିଂରେ ହେଉଛି, ଦର୍ଶନ କରନ୍ତୁ। ରାଶି, ଗୁଡ଼, ଗଙ୍ଗାଜଳ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଆଜି ଅର୍ପଣ କରନ୍ତୁ। ଆପଣଙ୍କ ଭାଗ୍ୟ ସାଥୀ ଦେଉଛି। ଆପଣ ଆଜି କିଛି ଉଚ୍ଚ କାର୍ଯ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି, ତ ଡିଷ୍ଟର୍ବ କିଛି ହେଇପାରନ୍ତି ଆପଣ ଆଜି। ଯଦି ନିଜର କୌଣସି ସିକ୍ରେଟ୍ କାମକୁ ପଜିଟିଭ୍ ୱେରେ କରନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଯଦି ରସ୍କୁ ଯାଉଛନ୍ତି, ଆପଣ କେୟାରଫୁଲ୍ ଯାଆନ୍ତୁ। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଆପଣ ଆଜି ଡିଟାଚ୍ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ତ ଭଲ ହେବ। କିଛି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଏହା ସତ୍ତ୍ୱେ ଆପଣ ଆଜି କୌଣସି କାମକୁ ନେଇକି କିଛି ଅଧିକ ଚିନ୍ତା ବି କରିବେ ଆଉ ଆପଣଙ୍କ ପାଇଁ ଆଜି ଭଲ ଦିନ ବି ଅଛି। ଆପଣ ଆଜି କଳା ରାଶି, ଗଙ୍ଗାଜଳ, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରି। ବିଛା ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ପେଣ୍ଡିଂ କାମ କରିବେ। କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, ହେଲେ ବି ଆପଣଙ୍କ ଆଜି ଅଧିକ ସର୍ଭିସ୍ ଦେବାକୁ ପଡ଼ିବ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କର ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ। ଧନୁରାଶି, ଆପଣ ଆଜି ବହୁତ ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଓପନ୍ ହେବ। କାମ ତ ଭଲରେ ହେଇଯିବ। ଆପଣ ଆଜି ଫ୍ରେଣ୍ଡ ସର୍କଲରେ କିଛି ଲାଇମ୍ ଲାଇଟ୍ ରହିବେ। କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଗଙ୍ଗାଜଳ ଅର୍ପଣ କରନ୍ତୁ ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି। ଆପଣଙ୍କର ସୂର୍ଯ୍ୟନାରାୟଣ ହେଉଛନ୍ତି କ୍ୟାରିୟର ଘରର, ଆପଣଙ୍କର ଭାଗ୍ୟ ଘରର ଅଧିପତି। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ବିଶେଷ ଭାବରେ କରିବାକୁ ଅଛି। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଗୁରୁତ୍ୱ ଦେବେ। ଶତ୍ରୁ ସହିତ ଚଳିବାକୁ ଅଛି, ହେଲେ ବି ସୁଦ୍ଧା ଖାଇବା ପିଇବା, ଘର, ପାରିବାରିକ କାମ, ପର୍ସନାଲ କାମକୁ ଅଧିକ ଭାବରେ ଗୁରୁତ୍ୱ ଦେବାକୁ ବାଧ୍ୟ ହେବେ। ଏକ ପର୍ଟିକୁଲାର କାମକୁ ଯେଉଁଟାକି ଆପଣଙ୍କୁ ରେସ୍ପନ୍ସିବିଲିଟି ଅଛି, ସେଟା କରିବା ପାଇଁକି ଆଜି ମାଇଣ୍ଡ କହିବ, ଏଇଟା ମୋର ଦାୟିତ୍ୱ, ଯିଏ ଯାହା କୁହନ୍ତୁ ମୁଁ କରିବି ଆଜି। ଆଜି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି ଭଗବାନ। ଶନି ଆପଣଙ୍କ ଗୃହରେ ବି ରବି ନାରାୟଣ ଅଛନ୍ତି। ତେଣୁ ଆପଣ ଗୁଡ଼ ଆଉ କଳା ରାଶି, ଗଙ୍ଗା ଜଳ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ କଥା ଶୁଣିବେ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବହୁତ ଭଲ ରହିବ। ଆଜି ଡିଫରେଣ୍ଟ ପର୍ସନାଲିଟିଙ୍କ ସହିତ କନେକ୍ଟ ରହିବେ। ଦୁଇ ଜଣ ଆଜି ବହୁତ ପ୍ରଭାବ ପକାଇବେ ଆପଣଙ୍କ ଉପରେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କରିକି ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲ, ଗଙ୍ଗାଜଳ ଅର୍ପଣ କରନ୍ତୁ। ମୀନ ରାଶି, କହିବା ବୁଝେଇବାକୁ ଆଜି ପଡ଼ିବ। ବହୁତ କଥା ଆଜି ଶୁଣିବେ, କହିବେ ମଧ୍ୟ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବି ଅଧିକ ଅଛି। ପାଖ ଜାଗାକୁ ବି ଯାତ୍ରା ବି କରିବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ, କେଶର, ଗୁଡ଼ ଅର୍ପଣ କରନ୍ତୁ। ତା ସହିତ ଆପଣ ଆଜି ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଉଦୟ ସୂର୍ଯ୍ୟ ନାରାୟଣ ଉଦୟ ହେବା ପୂର୍ବରୁ ସ୍ନାନ କରିନିଅନ୍ତୁ। ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ପକାନ୍ତୁ ନିଜେ ବି। ତା ସହିତ ଆପଣ ତେଲ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ, ସ୍ନାନ କରନ୍ତୁ। ଆପଣ ଦିନ ଭରି ଏନର୍ଜେଟିକ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।